ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ହେଉଛି ଧବଳେଶ୍ୱର ଝୁଲା ସେତୁର ମରାମତି ପାଇଁ ଆଶା ଉଜ୍ଜୀବିତ ହୋଇଛି। ମରାମତି ପାଇଁ ବ୍ୟୟ ହେବ 29,44,000 ଟଙ୍କା। 2 ବର୍ଷ ତଳେ ହଠାତ୍ ଯାନ୍ତ୍ରିକ ତ୍ରୁଟି ପାଇଁ ଏହା ଗମନାଗମନ ଦୃଷ୍ଟିରୁ ନିରାପଦ ନୁହେଁ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ବିଶେଷଜ୍ଞ ଏବଂ ଯନ୍ତ୍ରୀ ଘୋଷଣା କରିବା ଫଳରେ ଜିଲ୍ଲା ପ୍ରଶାସନ ଶ୍ରଦ୍ଧାଳୁଙ୍କ ପାଇଁ ଝୁଲା ସେତୁକୁ ପୁଣି ବାରଣ କରିଥିଲେ। ଏବେ ପୁଣି ତାହାର ମରାମତି ହେବ। ତୃତୀୟଟି ହେଉଛି ଲଦାଖ ଏଲ୍ଏସିରେ ସୁଧୁରିଛି ସ୍ଥିତି, ଏବେ ସୀମାରେ ନିୟମିତ ପେଟ୍ରୋଲିଂ। ତେବେ ଆଜି ପରସ୍ପରଙ୍କୁ ମିଠା ଖୁଆଇପାରେ ତେବେ ଭାରତ ଏବଂ ଚୀନ ବୋଲି ଦୀପାବଳି ପାଇଁ ସୂଚନା ଆସୁଅଛି। ତୃତୀୟଟି ହେଉଛି ଚଳିତ ବର୍ଷ ଦୀପାବଳିରେ ଚୀନକୁ ବଡ଼ ଝଟକା ଲାଗିଛି। ଚଳିତ ବର୍ଷ ଭାରତୀୟ ବଜାରରେ ଦୀପାବଳି ଏବଂ ଧନତେରସରେ ଚୀନ ଉତ୍ପାଦନର ଚାହିଦା ହ୍ରାସ ପାଇବାରେ ଲାଗିଛି। ଖାସ୍ କରି ସାଜସଜ୍ଜା ସାମଗ୍ରୀ ବିକ୍ରିରେ ବହୁତ ହ୍ରାସ ଘଟିଛି। ଏଥିରେ ଘରୋଇ ଦ୍ରବ୍ୟର ବିକ୍ରି ବୃଦ୍ଧି ପାଇଥିବା ସୂଚନା ରହୁଛି। ତୃତୀୟଟି ହେଉଛି ଆସନ୍ତା ବର୍ଷ ରାଜ୍ୟରେ ହେବ ନୂଆ ଶିକ୍ଷାନୀତି। ମାର୍ଚ୍ଚ ସୁଦ୍ଧା ପ୍ରସ୍ତୁତ ହେବ ରାଜ୍ୟ ଚିଠା ଶିକ୍ଷାନୀତି। ଜାନୁଆରୀ 15 ସୁଦ୍ଧା ମୋହର ମାରିବ ତେବେ ଟାସ୍କ ଫୋର୍ସ। ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଆସନ୍ତା ଶିକ୍ଷାବର୍ଷରୁ ଏହା ରାଜ୍ୟରେ ଲାଗୁ ହେବ। ତେବେ ରାଜ୍ୟ ସରକାର ଧାର୍ଯ୍ୟ ସମୟ ସୁଦ୍ଧା ଏଥିପାଇଁ ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତ ସାରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପରବର୍ତ୍ତୀଟି ହେଉଛି 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜାଣନ୍ତୁ କାହିଁକି? ତେବେ ଆସନ୍ତା ନଭେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତରେ ଯିବେ। ଏଠାରେ ସେ ଓଡ଼ିଶା ପର୍ଯ୍ୟଟନ, ପ୍ରବାସୀ ଏବଂ ଇଣ୍ଡଷ୍ଟ୍ରି ଲିଡରଙ୍କ ସହିତ ସମ୍ପର୍କକୁ ମଜବୁତ କରିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି ପାଟନା ମେଟ୍ରୋ ରେଳ ଦୁର୍ଘଟଣା, ଦୁଇ ମୃତ ଓଡ଼ିଆ ଶ୍ରମିକଙ୍କୁ ମିଳିବ 6 ଲକ୍ଷ ଟଙ୍କାର ସହାୟତା ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି ମୁନା ଖାନଙ୍କ ଦାବି, ଅଳ୍ପ ଦିନରେ କ୍ଷମତାକୁ ଫେରିବ ବିଜେଡି। ଯୋଗାଯୋଗରେ ଏବେ ଅଛନ୍ତି 14 ବିଜେପି ବିଧାୟକ ବୋଲି କାଲି ଏପରି ମନ୍ତବ୍ୟ ଦେଇଥିବା ସୂଚନା ରହୁଛି। ତୃତୀୟଟି ହେଉଛି ସ୍ପେନରେ ପ୍ରଳୟଙ୍କାରୀ ବନ୍ୟା। ବନ୍ୟା ବିଭୀଷିକାରେ ଗଲାଣି 95 ଜଣଙ୍କର ଜୀବନ, ଏକାଧିକ ନିଖୋଜ ଥିବା ବେଳେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆହୁରି ବଢ଼ିପାରେ ଲାଗିବାରେ ଲାଗିଛି ମୃତ୍ୟୁ ସଂଖ୍ୟା, ସୂଚନା ଆସୁଅଛି। ତୃତୀୟଟି ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ ଦିଗରେ କାମ କରୁଛୁ, ଏହା ଦେଶକୁ ମଜବୁତ କରିବ। ତେବେ ସର୍ଦ୍ଦାର ବଲ୍ଲଭ ପଟେଲଙ୍କର 139ତମ ଜନ୍ମବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ତେବେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ତେବେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ଏଠାରେ ଜାତୀୟ ଏକତା ଦିବସ ପାଳନ ପାଇଁ ଏକ ବଡ଼ ଏବଂ ଦ୍ରବ୍ୟ ସୂଚନା ରହୁଛି। ମୋଦି ଏପରି କହିଛନ୍ତି ଯେ ଯାହାକି ପ୍ରତିବର୍ଷ 31 ଅକ୍ଟୋବରରେ ତେବେ ପଟେଲଙ୍କର ଜୟନ୍ତୀରେ ପାଳନ ହୋଇଥାଏ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଦିଗରେ କାମ କରୁଛୁ, ଏହା ଦେଶକୁ ମଜବୁତ କରିବ ବୋଲି ଏପରି କହିଛନ୍ତି ମୋଦି। ପରବର୍ତ୍ତୀଟି ହେଉଛି ବିରାଟକାୟ ଆଖି ଧରି ମାଡ଼ି ଆସୁଛି ବଡ଼ ବାତ୍ୟା। ତେବେ ନଭେମ୍ବରରେ ପୁଣି ମାଡ଼ ହୋଇପାରେ ବାତ୍ୟା। ବାତ୍ୟା ଦାନାକୁ ଲୋକେ ଭୁଲି ନଥିବା ବେଳେ ପୁଣି ଆଉ ଏକ ବାତ୍ୟା ଏକ ଡରାଉଛି। ତେବେ ନଭେମ୍ବରରେ ପୁଣି ଆଉ ଏକ ବାତ୍ୟା ମାଡ଼ ହୋଇପାରେ। ବିଶାଳ ଆଖି ଧରି ବାତ୍ୟା ମୁହାଁଉଛି। ଘଣ୍ଟା ପ୍ରତି ପବନର ବେଗ 250 କିମି ଏବଂ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ବୃଦ୍ଧି ପାଇ 300 କିମି ହେବା ନେଇ ଆକଳନ କରାଯାଉଛି। ତେବେ ପୂର୍ବ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ସହିତ ଭୟଙ୍କର ଭୂସ୍ଖଳନ ହୋଇପାରେ। ତେବେ ସୂଚନା ରହୁଛି କି ତେବେ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଏଠି 300 ଛୁଇଁପାରେ। ତେବେ ତୈୱାନର ପୂର୍ବ ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତୈୱାନରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି ନଭେମ୍ବର 1 ତାରିଖ ଆଜି କଇଁଚ ଋତୁ। 7 ମାସ ଯାଏଁ ମାଛ ଧରା ବନ୍ଦ, ଟ୍ରଲର ଚଳାଚଳ ଉପରେ କଟକଣା। ଆଜିଠାରୁ ଅର୍ଥାତ ନଭେମ୍ବର 1 ତାରିଖ ଠାରୁ ଆରମ୍ଭ ହେଉଛି କଇଁଚ ଋତୁ। ବିରଳ ଅଲିଭ୍ ରିଡଲେ କଇଁଚଙ୍କର ଏନ୍ତୁଡ଼ିଶାଳ ଭାବେ 1437 ବର୍ଗ କିଲୋମିଟର ପରିମିତ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ତେବେ ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ 160 କିଲୋମିଟର ପର୍ଯ୍ୟନ୍ତ ଲାଗିବ କଟକଣା। ନଭେମ୍ବର 1 ତାରିଖ ଠାରୁ ଆଜିଠାରୁ ମେ ମାସ 31 ତାରିଖ ଯାଏଁ 7 ମାସ ଧରି କଇଁଚ ଧରା ଓ ଟ୍ରଲର ଉପରେ ପ୍ରତିବନ୍ଧକ ଲଗାଗଲା। ତୃତୀୟଟି ହେଉଛି, ତେବେ ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ଆଜିଠୁ କାର୍ଯ୍ୟକାରୀ ହେବ ନୂଆ ନିୟମ। ତେବେ ଏଲ୍ପିଜି ମୂଲ୍ୟଠାରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ସବୁ ବଦଳିଯିବ। ତେବେ ବର୍ତ୍ତମାନ ଅକ୍ଟୋବର ମାସ ଶେଷ ହୋଇଛି ଆଉ ଆଜି ନଭେମ୍ବର ମାସ 1 ତାରିଖ। ତେବେ ଆଜିଠାରୁ ପ୍ରଥମ ଦିନ ଅର୍ଥାତ୍ ଆଜି 1 ତାରିଖ ଠାରୁ ସାଧାରଣ ଲୋକଙ୍କ ସହିତ ଜଡ଼ିତ ଅନେକ ଜିନିଷରେ କେତେକ ପରିବର୍ତ୍ତନ ହେବ। କ'ଣ ସବୁ ନୂଆ ନିୟମ ପରିବର୍ତ୍ତନ ହେବ, ଚାଲନ୍ତୁ ଜାଣିବା। ନମ୍ବର 1ରେ ହେଉଛି ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହେବ। ସାଧାରଣତଃ ପ୍ରତ୍ୟେକ ମାସର 1 ତାରିଖରେ ସରକାର ଏଲ୍ପିଜି ମୂଲ୍ୟ ବଦଳାଇଥାନ୍ତି। ଏଥିରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଏବଂ ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇଥାଏ। ଏଭଳି ପରିସ୍ଥିତିରେ ଏଥର ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମଧ୍ୟରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି, ବଢ଼ିପାରେ କିମ୍ବା କମିବାରେ ସୂଚନା ରହୁଛି। ଏପରି ନମ୍ବର 2ରେ ହେଉଛି ମ୍ୟୁଚୁଆଲ ଫଣ୍ଡରେ ତେବେ ଇନସାଇଡର ଟ୍ରେଡିଂ ବନ୍ଦ କରିବା ପାଇଁ ନୂଆ ନିୟମ। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ବିନିଯୋଗ କରିବା ପାଇଁ ଚିନ୍ତା କରିଛନ୍ତି, ତେବେ ଏହା ସହିତ ଜଡ଼ିତ ଏକ ନିୟମ ଜାଣନ୍ତୁ। ଏହା ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ମ୍ୟୁଚୁଆଲ ଫଣ୍ଡରେ ଇନସାଇଡର ଟ୍ରେଡିଂକୁ ରୋକିବା ପାଇଁ ଭାରତୀୟ ପ୍ରତିଭୂତ ବିନିମୟ ବୋର୍ଡ଼ ନୂତନ ନିୟମ ଜାରି କରିଅଛି। ସେହିପରି ନମ୍ବର 3ରେ ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଗୋଟିଏ ଷ୍ଟେଟମେଣ୍ଟରେ 50,000 ଟଙ୍କାରୁ ଅଧିକ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ 1% ଅତିରିକ୍ତ ଚାର୍ଜ ଆଦାୟ କରାଯିବ। ତେବେ ଶଯ୍ୟା ଏବଂ ପ୍ରତିରକ୍ଷା କ୍ରେଡ଼ିଟ୍ କାର୍ଡ଼ ବ୍ୟତୀତ ଏସ୍ବିଆଇ ସମସ୍ତ ଅସୁରକ୍ଷିତ କ୍ରେଡ଼ିଟ୍ କାର୍ଡ଼ର ଆର୍ଥିକ ଚାର୍ଜକୁ ମଧ୍ୟ ବଦଳାଇ ଦେଇଛି। ସେହିପରି ନମ୍ବର 4ରେ ହେଉଛି ନଭେମ୍ବର 1ରୁ ମେସେଜ ସେହିପରି ଟ୍ରେସେବିଲିଟି ନିୟମ ଲାଗୁ କରାଯିବ ନେଇ ଟେଲିକମ୍ କମ୍ପାନୀଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୋବାଇଲରେ ଆସୁଥିବା ତେବେ ମେସେଜ ଗୁଡ଼ିକକୁ ଯାଞ୍ଚ କରାଯିବ। ଏହା ସହିତ ନକଲି କଲ୍ ଏବଂ ସ୍କାମ୍ କଲ୍ ଆଜିଠାରୁ ରୋକାଯିବ ବୋଲି ସୂଚନା ରହୁଛି। ଏହା ସହିତ ଏବେ ସ୍କାମ୍ ଫ୍ରଡ୍ କଲ୍କୁ ମଧ୍ୟ ରୋକାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା, ସମସ୍ତଙ୍କ ଖାତାରେ ଆସି ପହଞ୍ଚିବ ପୁଣି ତୃତୀୟ ଫେଜ୍ର ଟଙ୍କା 5000 ଟଙ୍କା। ଏଥିପାଇଁ ଏକ ପୁଣି ନୂଆ ଲିଷ୍ଟ ଅପଡେଟ୍ ହୋଇସାରିଛି। ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେମାନେ ଏବେ ଚେକ୍ କରନ୍ତୁ, ଲିଷ୍ଟରେ ନାମ ଆସିଯାଇଥିବ। କାହିଁକିନା ଅନେକ ମହିଳାଙ୍କର ଏବେ ନାମ ଆସିଅଛି ଯେଉଁମାନଙ୍କର ପେଣ୍ଡିଂ ଲିଷ୍ଟରେ ଥିଲା। ତେବେ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କର ଲିଷ୍ଟରେ ନାମ ଆସିଅଛି, ତେବେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି, ତେବେ ଆଉ 15 ଦିନ ସମୟ ଲାଗିବ, ଆପଣଙ୍କର ମଧ୍ୟ ପେଣ୍ଡିଂ ହଟିବ। ଆପଣମାନେ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ କଲ୍ କରି ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହା ସହିତ ଯେଉଁମାନେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ସୁଭଦ୍ରା ଟଙ୍କା, ସେମାନେ ଏବେ ଆପଣମାନେ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ସୂଚନା ରହୁଛି କି ନଭେମ୍ବର ମାସ 7ରୁ ନେଇ 15 ତାରିଖ ଭିତରେ ଟଙ୍କା ମିଳିବ ବୋଲି ଏମିତି କିଛି ମିଡ଼ିଆ ରିପୋର୍ଟରେ ସୂଚନା ରହୁଛି। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ବଡ଼ ଘୋଷଣା କରିଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ଦୀପାବଳିରେ ଅଣନିଶ୍ୱାସୀ ଦିଲ୍ଲୀବାସୀ, 400 ପାର କଲା ଏକ୍ୟୁଆଇ ମାନ, ରେଡ୍ ଜୋନ୍ରେ 8ଟି ଷ୍ଟେସନ। ତେବେ ଦୀପାବଳିରେ ଅଣନିଶ୍ୱାସୀ ହୋଇପଡ଼ିଛି ଦିଲ୍ଲୀ। କିଛି ସ୍ଥାନରେ 400 ପାର କରିଛି ଏକ୍ୟୁଆଇ ମାନ। ତେବେ ବାୟୁମାନ ଅତିରିକ୍ତ ଖରାପ ଯୋଗୁଁ ରେଡ୍ ଜୋନ୍ରେ ରହିଛି 4ଟି ଷ୍ଟେସନ। ଦିଲ୍ଲୀର ପଡ଼ୋଶୀ ରାଜ୍ୟ ପଞ୍ଜାବ ଏବଂ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ନଡ଼ାପାଳ ଜାଳିବା ଘଟଣା ପାଇଁ ଦିଲ୍ଲୀରେ ପ୍ରଦୂଷଣ ବଢ଼ୁଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ଭାଜପାରେ ଯୋଗଦେବେ ସୁନନ୍ଦା ଦାସ, ରାଜନୀତି ହଲଚଲ। ପଦ୍ମ ଧରିବେ ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସ। ନଭେମ୍ବର 3 ତାରିଖରେ ସେ ଭାଜପାରେ ମିଶିପାରନ୍ତି ବୋଲି ସୂଚନା ମିଳିଛି। ଶୁକ୍ରବାର ସୁନନ୍ଦା ଦାସ ବିଜେଡ଼ିରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀଟି ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। 19ତମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ମିଳିବ ଟଙ୍କା।
ଦୀପାବଳି ଅବସରରେ ଭାରତୀୟ କୃଷକମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଅଛି। ଯଦି ଆପଣ ଜଣେ କୃଷକ, ତେବେ ଜାଣି ରଖନ୍ତୁ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ, ଯାହା ବର୍ଷକୁ ତିନି ଥରରେ 6000 ଟଙ୍କା ମିଳୁଛି। ପ୍ରତିବର୍ଷ ତିନୋଟି କିସ୍ତିରେ ଏହି ଟଙ୍କା ମିଳୁଥିବା ବେଳେ ରିସେଣ୍ଟଲି ତେବେ ଅକ୍ଟୋବର ମାସ 5 ତାରିଖରେ 18ତମ କିସ୍ତି ଟଙ୍କା ଆସିଥିଲା। ଏବେ 19ତମ କିଷାନ ଟଙ୍କା ପାଇଁ ଏବେ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, ଯାହା ଏବେ ସେମାନଙ୍କ ଖାତାରେ ମିଳିବା ପାଇଁ ଯାଉଛି। ଏହି କିସ୍ତି 2025 ଫେବୃଆରୀରେ ଆକାଉଣ୍ଟରେ ଜମା ହେବ। ତେବେ ସୂଚନା ରହୁଛି କି ଜାନୁଆରୀ ମାସର ପ୍ରଥମ ହପ୍ତା କିମ୍ବା ଫେବୃଆରୀ ମାସର ପ୍ରଥମ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ। ତେବେ ମିଡ଼ିଆ ରିପୋର୍ଟରେ ଏବେ ଏହି ସୂଚନା ଦିଆଯାଇଛି, ଯାହା ଏବେ ଖୁବ୍ ଶୀଘ୍ର ଟଙ୍କା ଦିଆଯିବ ବୋଲି ସରକାରୀ ସୂତ୍ରରୁ ଏବେ ପ୍ରକାଶ ପାଇଅଛି। ପରବର୍ତ୍ତୀ ହେଉଛି, ଖୁସି ଖବର, ଆକାଉଣ୍ଟକୁ ଆସିବ 15,000 ଟଙ୍କା, ଜାଣନ୍ତୁ କେମିତି। ତେବେ ଆଜି ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଘୋଷଣା ପଛରେ ସବିଶେଷ ତଥ୍ୟ। ଏହିପରି ଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଛି ତେବେ 1500 ଟଙ୍କା। ତେବେ ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ କରିଛନ୍ତି। ସରକାର ଟଙ୍କା କେବେ ରିଲିଜ୍ କରିବେ, ସେ ନେଇ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଏହି ନିଶ୍ଚିନ୍ତ ଭାବରେ ହିତାଧିକାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ। ନିକଟରେ ଏକ ଜନସଭାକୁ ସମ୍ବୋଧିତ କରିବା ସହିତ ମୁଖ୍ୟମନ୍ତ୍ରୀ ଏହି ରାଶି ରିଲିଜ୍ କରିବେ ବୋଲି ଜଣାପଡ଼ିଅଛି। ତେବେ ମୁଖ୍ୟମନ୍ତ୍ରୀ ବଟନ୍ ଦବାଇ ଏହି ପାଣ୍ଠି ମୁକ୍ତ କରିବେ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ଟଙ୍କା ସିଧା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45ରୁ 60 ବୟସର ମହିଳାଙ୍କୁ ସରକାର ବାର୍ଷିକ ଏବେ 15,000 ଟଙ୍କା ରାଶି ପ୍ରଦାନ କରିବେ। ସୁରକ୍ଷା ଯାତ୍ରା ପାଇଁ ଯୋଜନା ପାଇଁ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।